ବନ୍ଧୁଗଣ, ସ୍ତ୍ରୀ ତୃପ୍ତିଙ୍କ ସହିତ ମୁମ୍ବାଇ ଗଲେ ବାବୁସାନ। ତେବେ ଗତଥର ବାବୁସାନ ମହାନ୍ତି ପ୍ରକୃତି ମିଶ୍ରଙ୍କ ସହିତ ଚେନ୍ନାଇ ଯାଉଥିଲେ ଦମନ ଫିଲ୍ମର ପ୍ରମୋସନ ପାଇଁ। ହେଲେ ବର୍ତ୍ତମାନ ସମୟରେ ବାବୁସାନ ଦମନ ଫିଲ୍ମର ହିନ୍ଦୀ ଡବିଂ ପାଇଁ ବାବୁସାନ ମୁମ୍ବାଇ ଯାଉଛନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗତଥର ବାବୁସାନ ଯେତେବେଳେ ପ୍ରକୃତିଙ୍କ ସହିତ ଚେନ୍ନାଇ ବାହାରିଥିଲେ, ସେ ସମୟରେ ବାବୁଙ୍କ ସ୍ତ୍ରୀ ତୃପ୍ତି ରାସ୍ତା ମଝିରେ ଏବଂ ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିଥିଲେ, ଯାହାକି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଇଥିଲା। ତେବେ ବର୍ତ୍ତମାନ ସମୟରେ ବାବୁସାନ ବାଟକୁ ଆସିଯାଇଥିବା ବେଳେ ପ୍ରକୃତି ମିଶ୍ର କରୁଥିବା ଖରାପ ନିଶା ସେବନକୁ ଛାଡ଼ି ଦେଇଛନ୍ତି। ବାବୁସାନ ଭଲ ହୋଇଯାଇଛନ୍ତି ସ୍ତ୍ରୀଙ୍କର ଏହି ମାଡ଼ଗାଳିରୁ। ତେବେ ବର୍ତ୍ତମାନ ସମୟରେ ବାବୁସାନ ଦମନ ଫିଲ୍ମର ସକ୍ସେସ୍ ପରେ ଏହି ଫିଲ୍ମକୁ ହିନ୍ଦୀରେ ରିଲିଜ୍ କରାଯିବ କେବଳ 7 ଦିନ ମଧ୍ୟରେ। ଆଉ 5 କୋଟିରୁ ଅଧିକ ଟଙ୍କା ଆୟ କରିଥିବା ବେଳେ ଓଡ଼ିଆ ପ୍ରଥମ ଫିଲ୍ମ ବନାଯାଇଛି, ଯାହା ପ୍ରଥମ ଥର ପାଇଁ 5 କୋଟିରୁ ଅଧିକ ଆୟ କରିସାରିଲାଣି। ମାତ୍ର ଅଳ୍ପ ଦିନ ମଧ୍ୟରେ ଏହି ଫିଲ୍ମକୁ ସାରା ଭାରତର ଲୋକମାନଙ୍କ ଲୋକପ୍ରିୟତା ମିଳିଛି। ଏହି କାରଣରୁ ବର୍ତ୍ତମାନ ସମୟରେ ଆପଣମାନେ ଭାରତରେ ଏହି ଫିଲ୍ମକୁ ହିନ୍ଦୀରେ ଦେଖିପାରିବେ। ହିନ୍ଦୀ ଡବିଂ ପାଇଁ ବର୍ତ୍ତମାନ ସମୟରେ ବାବୁସାନ ମୁମ୍ବାଇ ଯାଉଛନ୍ତି, ଆଉ ସାଙ୍ଗରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ବି ଅଛନ୍ତି ମୁମ୍ବାଇରେ, ଯାହାହେଲେ ବାବୁସାନଙ୍କ ସହିତ ପ୍ରଥମ ଥର ପାଇଁ ହଲ୍ରେ ନିଜ ସ୍ୱାମୀ ସହିତ ଫିଲ୍ମ ଦେଖିଛନ୍ତି। ବାବୁସାନ ଓ ସ୍ତ୍ରୀ ତୃପ୍ତି ଜଣେ ଶିକ୍ଷୟିତ୍ରୀ ଅଟନ୍ତି। କେବେ ବି ସେ ଫିଲ୍ମ ଦେଖିବା ପାଇଁ ପସନ୍ଦ କରୁନଥିବା ବେଳେ ହେଲେ ବାବୁସାନଙ୍କ ଏହି ଦମଦାର ଅଭିନୟ କରିଥିବା ଫିଲ୍ମକୁ ସେ ପ୍ରଥମ ଥର ପାଇଁ ହଲ୍ ଯାଇ ଦେଖିଛନ୍ତି। ତେବେ ବନ୍ଧୁଗଣ, ଏହା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।